ସମସ୍ତଙ୍କୁ ହୁଅନ୍ତି ସାହା। ଥରେ ମା ବୋଲି ଡାକିଦେଲେ ସେ ଓ କରନ୍ତି। ସମସ୍ତଙ୍କ ମନର କଥା ମା ଜାଣିପାରନ୍ତି ଆଉ ସବୁ ଭକ୍ତର ଦୁଃଖ କଷ୍ଟକୁ ସେ ଦୂର କରନ୍ତି। ସେହି ମାଙ୍କର ଯଜ୍ଞରେ ମାଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ଆଜି ହଜାର ହଜାର ଭକ୍ତ ମା ରାମଚଣ୍ଡୀଙ୍କ ନିକଟକୁ ଖରା ତଥା ପାହାଡ଼ ମଝିରେ ଥିବା ଘାଟି ରାସ୍ତାକୁ ଖାତିର ନକରି ମାଙ୍କ ନିକଟକୁ ଚାଲି ଚାଲି ଆସୁଛନ୍ତି କାହିଁ କେତେ ଶ୍ରଦ୍ଧାଳୁ। ଗଞ୍ଜାମ ବ୍ଲକର କରପଡ଼ା ପଞ୍ଚାୟତର ନୀଳାଦ୍ରି ଶିଖରରେ ବିଜେ ଗଞ୍ଜାମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା ସମାରୋହରେ 5 ଦିନ ଧରି 48 ପ୍ରହର ନାମଯଜ୍ଞ ଚାଲିଥିବା ବେଳେ ସୋମବାର ଉଦଯାପିତ ହୋଇଯାଇଛି। ପ୍ରତ୍ୟହ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମ, ଶିଖରରେ ପ୍ରବଚକମାନଙ୍କ ପ୍ରବଚନ, ଘୃତଯଜ୍ଞ ସ୍ଥଳରେ ପଣ୍ଡିତମାନଙ୍କ ଦେବମନ୍ତ୍ର ଧ୍ୱନି, ମଧ୍ୟ ଭାଗରେ ଦୀପଯଜ୍ଞ, ନାମ ସଂକୀର୍ତ୍ତନ ଓ ମନ୍ଦିର ପାଦଦେଶରେ ଅନ୍ନଯଜ୍ଞ ଏବଂ ଭିନ୍ନକ୍ଷମଙ୍କ ଭଜନ ସମାରୋହ। ସମ୍ପୂର୍ଣ୍ଣ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। ତା ସହିତ ରଙ୍ଗ ବେରଙ୍ଗର ଝିଲମିଲ ଆଲୋକମାଳା ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଥିଲା। ପ୍ରଥମ ଦିବସରେ ପୂର୍ଣ୍ଣତୟା ଋଷିକୁଲ୍ୟା ନଦୀରୁ ହଜାର ହଜାର ମହିଳା ଶ୍ରଦ୍ଧାଳୁମାନଙ୍କ କଳସ ଯାତ୍ରା ପରେ ସତେ ଯେମିତି ମହୋତ୍ସବକୁ ଆକର୍ଷଣୀୟ କରିଥିଲା। କର୍ମକାଣ୍ଡ ଭୂଷଣ ପ୍ରଚାରକ ରତ୍ନ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ ଅଧ୍ୟକ୍ଷତାରେ ଓ ପଣ୍ଡିତ ନବକୃଷ୍ଣ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଆୟୋଜିତ ନୂତନ ବିଗ୍ରହ ଓ ପ୍ରସାଦ ପ୍ରତିଷ୍ଠା ମହୋତ୍ସବ ସପ୍ତ ମହାଯଜ୍ଞ ଆୟୋଜିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା କମିଟି ଓ କରପଡ଼ା ପଞ୍ଚାୟତର ବିରିପୁର, ଆଲିଆବାଦ, କରପଡ଼ା, ନୀଳାଦ୍ରିପୁର, ବିପୁଳିଙ୍ଗ ଗ୍ରାମବାସୀ ଏବଂ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ମହୋତ୍ସବ ସୁପରିଚାଳନା ହୋଇଥିଲା। ରାମଦୋଳି ସାଙ୍ଗକୁ ବିଭିନ୍ନ ଉଠା ଦୋକାନ ପସରାମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁବ୍ୟବସ୍ଥାରେ ଶାନ୍ତି ଶୃଙ୍ଖଳାର ସହ ସମାରୋହ ସମାପନ ହୋଇଥିଲା।
ଆଜିର ମହୋତ୍ସବ ଉପରେ ନେଇକି ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ। ମୁଁ ଅଛି ଦେବାଶିଷ ପାଣିଗ୍ରାହୀ, ଛତ୍ରପୁର ଆସିଅଛି। କହିବା ପୂର୍ବରୁ ଦୁଇ ପଦ ଲାଇନ୍ କହିବି ଯେ କହ ଋଷିକୁଲିଆ କହ ଖାରିଆ, ମା ରାମଚଣ୍ଡୀ ମୋର କେଉଁ ଭଳିଆ। କହ ଋଷିକୁଲିଆ କହ ଖାରିଆ, ମା ରାମଚଣ୍ଡୀ ମୋର କେଉଁ ଭଳିଆ। ହାତରେ ଧରିଥିବେ କି ଖଣ୍ଡା ଖର୍ପର, ଲାଲ ଟହ ଟହ ଜୁହା ଥିବ କି ତାର। ନା ଶୁଣୁ ଶୁଣୁ ମନେ ଲାଗେ ଛାନିଆ, କହ ଋଷିକୁଲିଆ କହ ଖାରିଆ, ମା ରାମଚଣ୍ଡୀ ମୋର କେଉଁ ଭଳିଆ। ସତରେ ମା ରାମଚଣ୍ଡୀ ନା ଶୁଣୁ ଶୁଣୁ ରୋମ ଟାଙ୍କୁଳି ଯାଉଛି ଆଉ ଭୟ ବି ଲାଗୁଛି, ସତରେ କେମିତି ମା ଥିବେ। କିନ୍ତୁ ଆସିଲା ପରେ ଯାହା ଲାଗିଲା ଯେ ମାକୁ କିଛି ମାଗିବାକୁ ବି ପଡ଼ିଲାନି ମା, କାରଣ ମା ମୁହଁ ଦେଖୁ ଦେଖୁ ପେଟର ଭୋକ ଆଉ ମନର ଶୋକ ବି ଜାଣିପାରନ୍ତି। ସେଇଥିପାଇଁ ବୋଧେ 4 ଦିନ ଯାକ ଲକ୍ଷ ଲକ୍ଷ ଲୋକ ପ୍ରସାଦ ସେବନ 24 ଘଣ୍ଟା କରୁଛନ୍ତି, କିନ୍ତୁ ରନ୍ଧାଶାଳ ବି କେବେ ଅଭାବ ପଡ଼ିନି। ଆଉ ଆସିଲା ପରେ ଦେଖିଲି ଗୋ ଯଜ୍ଞଠୁ ଆରମ୍ଭ କରି ଘୃତ ଯଜ୍ଞ, ଏତେ ବଡ଼ ଆୟୋଜନ 30 ବର୍ଷର ମୋ କ୍ୟାରିୟର ଭିତରେ ବିଲକୁଲ ଦେଖିନାହିଁ। ତ thank you Puja committee. ବୋଧେ ଲାଗୁଥିଲା ଯେ ଏ ଏଣ୍ଟାୟାର ଯାତ୍ରାଟା କେବଳ ପୂଜା କମିଟି କରୁନଥିଲା, ଏ ପଞ୍ଚାୟତର ପ୍ରତିଟି ଘରର ପ୍ରତିଟି ସଦସ୍ୟ ଆସି ଏହି ପୂଜା କରିଥିଲେ। ସେଇଥିପାଇଁ ଏତେ ବଡ଼ ସଫଳ ଭାବରେ ଆଜି ଯାତ୍ରା ସମାପନ ହେବାକୁ ଯାଉଛି। ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ତ ହୁଏତ ହେଇପାରେ ଆଉ ଏତେ ବଡ଼ ଆୟୋଜନ ପୁଣି କେବେ ନ ହେଇପାରେ, କିନ୍ତୁ ଖୁସି ଲାଗୁଛି ଯେ ଆମ ଏରିଆ ଭିତରେ ଏତେ ବଡ଼ ଆୟୋଜନ ହେଇଛି।
ରାମଚଣ୍ଡୀଙ୍କ ଇଏ ଉପରେ।
ମୁଁ ପ୍ରଶାନ୍ତ କୁମାର ନାୟକ, ରାମଚଣ୍ଡୀ ମନ୍ଦିର ପରିଚାଳନା କମିଟିର ସଭାପତି। ଆଜିର ଏଇ ଯେଉଁ ପ୍ରତିଷ୍ଠା ମହୋତ୍ସବ ଚାଲିଛି, ସପ୍ତଯଜ୍ଞ ଅନୁଷ୍ଠିତ ହୋଇଯାଇଛି ଆଉ ଆଜି ପୂର୍ଣ୍ଣାହୁତି ହୋଇଛି। ଆମେ ବିଗତ 2 ମାସ ଆଗରୁ ପରିକଳ୍ପନା କରିଥିଲୁ। ପୋଲିସ ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମର କମିଟି ଏବଂ ଆମର ଟ୍ରଷ୍ଟ ମ୍ୟାନେଜମେଣ୍ଟ ବସି କିଭଳି ଭାବରେ ଯୋଜନା କରାଯିବ, ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମକୁ କିଭଳି ସଫଳ ରୂପାୟନ ଦିଆଯିବ, ତାହା ଆମେ ଆଲୋଚନା କରିଥିଲୁ ଏବଂ ସେହି ଆଲୋଚନା ମୁତାବକ ଆମେ କାର୍ଯ୍ୟ କରିଥିଲୁ। କିନ୍ତୁ ଆମେ ଯେଉଁ ପରିକଳ୍ପନା କରିଥିଲୁ, ମା ରାମଚଣ୍ଡୀଙ୍କର ଏଇ ଯେଉଁ ନୂତନ ପ୍ରସାଦ ଏକ ଭବ୍ୟ ଭାବରେ ଆମେ ପ୍ରତିଷ୍ଠା କରିବୁ, ତାଠାରୁ ବହୁତ ଆମେ ପରିକଳ୍ପନାରୁ ବହୁତ ଦୂରକୁ ଚାଲି ଯାଇଛୁ। କାରଣ ଆମେ ସେ ଯେଉଁ ସ୍ୱପ୍ନ ଭଳି ଲାଗୁଛି ଆଜି, କାରଣ ଲକ୍ଷାଧିକ ଭକ୍ତ, ଯାହାକି ଆମେ 5-10 ହଜାର ଭକ୍ତ ଦିନକୁ ସମାଗମ ହେବେ ବୋଲି ଆମେ ଆକଳନ କରିଥିଲୁ, କିନ୍ତୁ ଲକ୍ଷାଧିକ ଭକ୍ତ ଆମର ନିଶ୍ଚିତ ଭାବରେ ଆମର ସମସ୍ତଙ୍କୁ ବିମୋହିତ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ମନ୍ଦିର ପରିଚାଳନା କମିଟି ତରଫରୁ ଆମର ଯେଉଁ ଏଇ ପଞ୍ଚାୟତର ସମସ୍ତ ଭଲ୍ୟୁଣ୍ଟର ଭାଇମାନଙ୍କୁ, ଏ ଗ୍ରାମବାସୀମାନଙ୍କୁ ଆଉ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, କାରଣ
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।